ହ୍ୟାଲୋ, ହାଏ, ନମସ୍କାର। ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓକୁ। ତ ଆଜିର ବ୍ଲଗ୍ଟି ଆମର ଷ୍ଟାର୍ଟ ହେଉଛି ଆମର ଏଇ ରୁମ୍ରୁ। ତ ରୁମ୍ ତ କହିହେବନି ଆକୁ, ସିଧା ସାଧା ଭାବରେ କହିବାକୁ ଗଲେ ଇଏ ଗୋଟେ ଛୋଟିଆ ଚିଡ଼ିଆଖାନା। କାହିଁକିନା ଏଠି ମୌସମ ହିସାବରେ ସାପ, ବେଙ୍ଗ, ଡାଇନୋସର, ଏସବୁ ଗାଡ଼ ଭାଲୁ ସବୁ ଏଠି ଯାତାୟାତ କରନ୍ତି ଆଉ ଆମ ସହିତ ରୁହନ୍ତି। ତ ବିନା ଡେରି କରି ଚାଲନ୍ତୁ ବାହାରି ପଡ଼ିବା। ଆମେ ଆଜି ଯିବୁ ଦୁର୍ଗା ପୂଜା ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖେଇବୁ ସବୁ ଭିଡ଼ିଓ। ତ ମୁଁ ଆଉ କାଳିଆ ଯିବୁ। ତ ସେ କହୁଛି ଏମିତିକିନା ହାତଟା ଦେଇଦେବ, ଷ୍ଟାଇଲ୍ ମାରିକିନା ସେଇଟା ଦେଖେଇବ ବୋଲି। ତ ସେଇଆ ହିଁ କରିବା, ତା ଟ୍ରିକ୍ରେ ଆଜି ବ୍ଲଗ୍ ସୁଟ୍ ହବ।
ତୋର ବର୍ଷା ରାଣୀ, ତୋର ବାଦଲ ରାଜା, ମରିଯିମି ତୋର ବିନା ଲୋ ସାବୁରେ।
କାଳିଆଟା ତୁ କେମିତି ଗୁରା ଦେଖାଯାଉଛୁ ବା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଥମ ମେଢ଼ରେ। ଏ ମେଢ଼ଟି ବଜରଙ୍ଗବାଲିଙ୍କ ମେଢ଼। ଦେଖନ୍ତୁ ଆପଣମାନଙ୍କୁ କେଉଁ ମେଢ଼ଟି ଅଧିକା ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆମ ବଜରଙ୍ଗବାଲିଙ୍କ ମୂର୍ତ୍ତିକୁ। ଆଉ ବହୁତ ଭିଡ଼ ଯୋଗୁଁ ଆମେ ଭିତରକୁ ତ ଯାଇପାରୁନୁ। ଦେଖନ୍ତୁ କେଉଁ ମେଢ଼ଟି ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତାପରେ ଆମେ ବାହାରି ଯାଇଥିଲୁ ମା ଦୁର୍ଗାଙ୍କ ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ବିନା ଡେରି କରି ମା ଦୁର୍ଗାଙ୍କର ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାରର ଭିଡ଼ ଲାଗିଛି ମାଆଙ୍କ ମେଢ଼ ପାଖରେ। ଭିତରକୁ ଯିବାଟା ତ ସମ୍ଭବ ନୁହଁ। ମାଆଙ୍କ ଦର୍ଶନ ମୁଁ ଏଇ ବାହାରୁ ଜୁମ୍ କରିକି କରିଦେଉଛି। ଏବେ ଆମେ ବାହାରି ପଡ଼ିଲୁ ସେକେଣ୍ଡ ମେଢ଼ ପାଖକୁ। ଏଠି ତ ବହୁତ ସାରା ଭିଡ଼ ଥିଲା। ଦେଖିବା ସେକେଣ୍ଡ ମେଢ଼ ପାଖରେ କେମିତି ଭିଡ଼ ଅଛି ନା ଫାଙ୍କା ଅଛି।
ତ ଆମର ଗୋଟେ ଫ୍ୟାନ୍ ଦେଖାଗଲା, ଫଟୋ ନଉଥିଲା।
अरे कहना क्या चाहते हो?
ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ମେଢ଼ ପାଖରେ ବି ପ୍ରବଳ ଭିଡ଼, ଟୋଟାଲ ଭିତରକୁ ଯାଇ ହେବନି।
ଦେଖନ୍ତୁ ବାହାରେ କେମିତି କି ସୁନ୍ଦର ଦେଖାଯାଉଛି ମା ଦୁର୍ଗାଙ୍କ ମେଢ଼ଟି।
ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଆମେ ଅବସ୍ଥା ଆମର।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ମାଉସୀ ପଛ ଗୋଟେ ଦେଖ କେମିତି ହଉଛି।
अरे कहना क्या चाहते हो?
ଆପଣମାନେ ଦେଖିପାରୁଥିବେ ଏଠି କେଉଁ ପ୍ରକାରର ଭିଡ଼, ସେଥିପାଇଁ ଏଠି ବି ଆମେ ଭିତରକୁ ଯାଇକି ଆପଣମାନଙ୍କୁ ଦର୍ଶନ କରିପାରିଲୁନି। ତ ଆଉ ଏଠି ରହିକି କିଛି ଲାଭ ନାହିଁ। ଏବେ ଆମକୁ ବହୁତ ଜୋରସେ ଭୋକ ଲାଗିଲାଣି, ପଳେଇବା, କିଛି ଖାଇ ନେବା ଫାଷ୍ଟ।
ଫାଇନାଲି ଆମେ ଏବେ ମେଢ଼ ତ ଦେଖିପାରିଲୁନି, ଆସିକି ପହଞ୍ଚି ଯାଇଛୁ ହୋଟେଲରେ, ଖାଇକି ଯିବୁ ବୋଲି। ଟାଟା ବାବୁ। ତାକୁ ପାଣି ଦଉନ ଆଜ୍ଞା? ତମ ପର୍ସନାଲ ଲୋକ ନା ପାଣି ତମେ ଦବ? ହାଁ, ତମକୁ କହୁଛି, ତାକୁ ପର୍ସନାଲ ଲୋକ, ତମେ ପାଣି ଦବା କଥା କି ନାହିଁ?
ତ ଫାଇନାଲି ଆସିକି ଖାଇବା ପହଞ୍ଚିଗଲା। ଆମେ ଅର୍ଡ଼ର କରିଥିଲୁ ରୁଟି ଆଉ ତଡ଼କା। ସିଏ ଖାଇବାରେ ଲାଗିଲାଣି, ମୁଁ ବି ଯାଇ ଖାଇଦିଏ, ଆଉ ଲେଟ୍ କରିବିନି, ବହୁତ ଜୋରସେ ଭୋକ।
ଫାଇନାଲି ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁ, କାଳିଆ ଆଉ ମୁଁ। ଏତେ ଜୋରରେ ବର୍ଷା ହେଲା, ଆମେ ପୁରା ଭିଜି ଯାଇଛୁ। ତ ଉଠିବେ ଶଳା କାଳିଆ। ତ ଆପଣମାନଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରିବୁ, ହାତ ଯୋଡ଼ିକି, ହାତ ଯୋଡ଼ି, ହଁ, ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିବୁ,
ଭାସିଗଲା ସେଇଠୁ।
କାହିଁକିନା ଆମେ ମାଆଙ୍କର ଦର୍ଶନ ଆପଣମାନଙ୍କୁ କରେଇ ପାରିଲୁନି, ସେଥିପାଇଁ ଆମ ମନ ଦୁଃଖିତ। କହିକି ଆମେ ଆମର ବ୍ଲଗ୍ଟି ଏଇଠୁ ଆରମ୍ଭ କରିଥିଲୁ, ଏଇଠି ଶେଷ କରୁଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।